ହ୍ୟାଲୋ ଫ୍ରେଣ୍ଡ, ଆମେ ଆସିଛୁ ପୁରୀ ସବୁ ବୁଲିବାକୁ। ବଡ଼ଦାଣ୍ଡରେ ଆମେ ସବୁ ଚାଲି ଚାଲିକି ଯାଉଛୁ। ଆମ ଗାଁ ଲୋକ ସବୁ ଆସିଛନ୍ତି ତ ମୁଁ ଏଇଠୁ ଭୁବନେଶ୍ୱରରୁ ଉଠିକି ଆସିଲି। ବୋଉ ହେରିକା କ'ଣ ହେଲା? ବୋଉରେ ଚାଲି ପାରୁନାହାନ୍ତି। ମୁଁ ଟିକେ ବୋଉ ବ୍ଲଗ୍ରେ ଠାକୁର। ଆମେ ଏଇଠି ଆସି ଏବେ ପହଞ୍ଚି ଯାଇଛୁ ଧଉଳିରେ, ବୁଲିବାକୁ ଯାଉଛୁ। ତ ମୋ ମୁଣ୍ଡ ବୁଲାଉଥିଲା, ମୁଁ ଟିକେ ବସ୍ରେ ଶୋଇପଡ଼ିଥିଲି। ଏବେ ପୁଣି ଆମେ ପଛରେ ରହିଯାଇଥିଲୁ। ଆମେ ଦୁଇ ଜଣ ଏବେ ଯାଉଛୁ, ଆଗରେ ସମସ୍ତେ ପଳେଇଲେଣି। ଆଇସ୍କ୍ରିମ୍ ନେବା? ଏଇ ଆଇସ୍କ୍ରିମ୍ ନେବା? ଏଇ ଆଇସ୍କ୍ରିମ୍ ନେବା?
ଚାଲ, ଉପରେ ଖାଇବା, ଗରମ
କର କ'ଣ ଖାଇବା?
ଗରମ।
ଗରମ ଖାଇବୁ?
ବଢ଼ିଆ ଟେଷ୍ଟି।
ଏଇଠି ସବୁ ବା ଠିଆ ହେଇଛନ୍ତି ନା କ'ଣ?
ଯାଇନାହାନ୍ତି ସେ। ଟିକେଟ୍ ଫିକେଟ୍ କ'ଣ କରୁଥିଲେ? ଟିକେଟ୍ ନୁହଁ।
ଏବେ ଆମେ ଟ୍ରାଭେଲରରେ ବସିଯାଇଛୁ, ଯିବୁ ଏବେ ଉପରକୁ। ଆଉ ଟିକେ ପରେ ସେଠିକି ଯାଇ ଦେଖାହେଉଛି। ତ ହ୍ୟାଲୋ ଫ୍ରେଣ୍ଡସ୍, ଆମେ ଆସିକି ଏବେ ନନ୍ଦନକାନନର ଗୋଟେ ମାନେ ଯେଉଁଠି କି ଭୋଜି ହୁଏ ସେଇଠି ଆସି ପହଞ୍ଚିଯାଇଛୁ। ଏମାନେ ଏଇଠି ରିଲ୍ସ ବନାଉଛନ୍ତି। ତ ଏଇଠି ବହୁତ ବି ବଢ଼ିଆ ଜାଗାଟେ ଅଛି। ରୋଷେଇ ଫୋଷେଇ କରାହେଉଛି ସେପଟରେ, ଭୋଜି କରାହେଉଛି। ତ ଆମେ ସବୁ ଏଇପଟରେ ଏମିତି ବୁଲୁଛୁ। ଭଲ ପ୍ଲେସ୍ଟା ବହୁତ ଭଲ ଅଛି, ଦେଖିପାରୁଥିବେ। ଇଏ କଣ୍ଢେଇ ଆଉ ସୋନାଲି। ତ କିଛି ବ୍ଲଗ୍ ହିଁ ବନେଇ ପାରୁନି, ଏତେ ଜୋର ଖରା ହିଁ ହେଉଛି, ମାନେ କିଛି ବନେଇବାକୁ ନିଜ ତ ମାନେ ମୋ ଚପଲ ଗୋଟେ, ନୂଆ ଚପଲ ଗୋଟେ ପୁରୀରେ ହଜିଗଲା। ତ ସେଥିପାଇଁ ମୁଁ କିଛି ବ୍ଲଗ୍ ହିଁ ବନେଇ ପାରୁନି। ମୁଁ କେଉଁଠି ବାହାରକୁ ହିଁ ବାହାରି ପାରୁନି, ବସ୍ ଭିତରେ ହିଁ ବସିକି ରହୁଛି। ତ ଚାଲନ୍ତୁ ଦେଖିବା ସେପଟରେ କେମିତି କ'ଣ ରୋଷେଇ ହେଉଛି, ଆପଣମାନଙ୍କୁ ବୁଲେଇକି ସବୁ ଦେଖାଉଛି। ବସ୍ରେ ଆମେ ଆସିଥିଲୁ। ଇଏ ମୋ ବଡ଼ ବୋଉ। ହଁ, ସେପଟେ ଛାଇ ହେଉଛି ବା। ସେପଟରେ କଣ୍ଢେଇ ଆଉ ସୋନାଲି ଅଛନ୍ତି। ତ ଏଇଠି ବାପା ହେରିକା ସବୁ ଅଛନ୍ତି। ଭୋଜି ଏଇଠି ସବୁ ହେଉଛି। ତ ଘର ଲୋକଙ୍କ ସହିତ ବୁଲି ଆସିବାର ମଜା ହିଁ କିଛି ଅଲଗା। ଯେତେ ଫ୍ରେଣ୍ଡସ୍ମାନଙ୍କ ସହିତ କି ଯାହା ସହିତ ବୁଲିଲେ, ଫ୍ୟାମିଲି ସହିତ ବୁଲିବାର ମଜା ହିଁ କିଛି ଅଲଗା। ବହୁତ କଷ୍ଟରେ ମୁଁ ଅଫିସରୁ ଗୋଟେ ଛୁଟିଟେ ନେଇ ପଳେଇ ଆସିଲି ସେଥିପାଇଁ। କିନ୍ତୁ ମୋ ନୂଆ ଚପଲଟା ହଜିଗଲା। ସମସ୍ତେ କହୁଛନ୍ତି କି ମନ୍ଦିରରେ ଚପଲ ହଜିଲେ ବହୁତ ଭଲ, କିନ୍ତୁ ମୋ ନୂଆ ଚପଲଟା ମୁଁ ମାତ୍ର ଦୁଇଥର ପିନ୍ଧିଥିଲି। ମୋ ବର୍ଥଡ଼େକୁ ଗୋଟେ ଥର ପିନ୍ଧିଥିଲି, ଆଉ ଆଜି ସେକେଣ୍ଡ ଟାଇମ୍ ପିନ୍ଧିକି ଆସିଥିଲି, କିନ୍ତୁ ମୋର ହଜିଗଲା। ଆଉ ସମସ୍ତେ କହୁଛନ୍ତି କିନ୍ତୁ ଚପଲ ହଜିବାଟା ବହୁତ ହି ଭଲ। ସେମାନେ ଏଇଠି ସବୁ କ'ଣ କରୁଛନ୍ତି ଦେଖନ୍ତୁ। ସେଠୁ ସବୁ ଆଣିଲ?
ଆମେ ସବୁ ନେଇ ଆସିଛୁ।
ତ ଇଏ ହେଉଛି ସୋନାଲି। କିଛି କହିବାକୁ ଚାହିଁବ ତୁମେ?
କ'ଣ କହିବ ଆଉ ମତେ? ଆମେ ସବୁ ନେଇ ଆସିଛୁ।
ଇଏ ମୋର ହେଉଛି ସବୁଠୁ ସାନ ଭଉଣୀ, ଆଉ ଇଏ ହେଉଛି ସବୁଠୁ ବଡ଼ ଭଉଣୀ।
ନା, ଏଇଟା ମିଛ କଥା।
ମୋ ତଳେ ସବୁଠୁ ବଡ଼ ଭଉଣୀ ନୁହଁ?
କ'ଣ କରୁଛୁ?
ତ ଏମିତି ମାନେ ଫ୍ରେଣ୍ଡସ୍ ମାନଙ୍କ ସହିତ ତ ସବୁବେଳେ ବୁଲା ହେଉଛି, ଫ୍ୟାମିଲି ସହିତ ବୁଲିକି କେମିତି କ'ଣ ଲାଗୁଛି ତତେ?
ବହୁତ ହିଁ ଭଲ ଲାଗୁଛି ମତେ।
ଚମ୍ପେଇ ଦଉଛି। ସେଟା ଡଷ୍ଟବିନ୍ଟା ଆସି ମୁଁ ଦେଖୁଛି, ମୁଁ କହୁଛି କ'ଣଟା ଗୋଟେ।
କଣଟା ପଡ଼ିଥିଲା ବୋଲି ମୁଁ ଗଛ।
ରୋଷେଇ ସରିଲା, କେମିତି ଖାଇବୁ? ବୋଉ ଗଲା କୁଆଡ଼େ? ମୋ କ୍ଲଚର।
ସେଠି ଥୁଆ ହେଇଥିଲା।
ସେପଟରେ ସବୁ ବହୁତ ହି ଜାଗା ଅଛି, ବୁଲେଇକି ଦେଖାଉଛି, ଭଲ ଜାଗାଟେ ଅଛି। ତ ଏପଟରେ ବହୁତ ହି ବଢ଼ିଆ ବଢ଼ିଆ ଜାଗା ଅଛି ରୋଷେଇ କରିବାକୁ, କିନ୍ତୁ ବାପା ହେରିକା ଜାଣିପାରୁନାହାନ୍ତି, ସେପଟରେ ରୋଷେଇ କରିଦେଇଛନ୍ତି। ଏଠି ଭଲ ଭଲ ଜାଗା ସବୁ ଅଛି ରୋଷେଇ କରିକି ଖାଇବା ପାଇଁ। ଯେଉଁମାନେ ଚାହିଁବେ ସେମାନେ ଏଠିକି ବୁଲିକି ଭୋଜି ଟାଇପ୍ର, ଭୋଜି ଫୋଜି ଟାଇପ୍ର କରିବାକୁ ବହୁତ ହି ଭଲ ଅଛି, ଭଲ ଛାଇ ଜାଗା ଅଛି। ଭୁବନେଶ୍ୱରରେ ଭଲ ଜାଗାଟେ ଏଇଟା। ଆପଣମାନେ ଯିଏ ଚାହିଁବେ ଏଠିକି ବୁଲିବାକୁ ଆସିପାରିବେ, ଖାସ କରି ଭୋଜି ପାଇଁ। ଚାଲନ୍ତୁ ଦେଖନ୍ତୁ, ଚାଲିଛି ଏଇଠି ରିଲ୍ସ ବନେଇବା ଚାଲିଛି ଏଠି।
ଆମେ ଭଲ ପିଲା, ଶାନ୍ତଶିଷ୍ଟ ପିଲା।
ଏବେ ଭିଡ଼ିଓ କରୁଥିଲେ, ଏଠି ରହିଗଲେ।
ଆମେ ଭିଡ଼ିଓ ଫିଡ଼ିଓ ବନାଉନା, ଆମେ ଖାଲି ପାଠ ପଢୁ ଆଉ କ'ଣ କରୁ, କିଛି କରୁନା। ଖାଇବାକୁ ଆସୁ, ବୁଲୁ।
ଟିକେ ରହ, ମୁଁ ଭିଡ଼ିଓ କରିସାରେ, ନହେଲେ ହବନି ମୋ ଦ୍ୱାରା।
ସେ ଅନେଇକି ବଇଛି।
ରହ, କରେଇ ଦଉନି।
ସ୍ଲୋ। ଇଏ କ'ଣ?
ଆଉ ସେଇଟା ସେମିତି କଲେ ହବ, କାଉଟା ହେଲେ ମୁଁ ଭାରି କଳୁରିଆ ମୁଁ ହେଇଯାଏ।
ଇଏ ମୁହଁ ଏକ୍ସପ୍ରେସନ୍ ନା କର, ଘଡ଼ିକେ ଘଡ଼ି ତାପରେ।
ନା ନା, ଇଏ ମୋ ଦ୍ୱାରା ହବନି।
ହଉ, ତୁ ଏଇ ଆକ୍ସନଟା କରିଦେଲୁ।
ତୁ କରିଦେଲୁ, ସେ ମୋର ଅଧା ତାର ଅଧା।
ଅଧା ହେଇଯିବ, ଭଲ ହବ। ତତେ କହିଲି ତ ଜାଣି।
ତୋର ମୁଁ ବ୍ଲଗ୍ କରିବି।
ତାର ଅଧା କରିଥିଲୁ।
ହଁ, ଅଧାରୁ ତୋର ଆସିଲା। ଘଡ଼ିକି ଘଡ଼ି, ହଁ, ତାପରେ ଖାଲି ଏମିତି କରିବୁ, ଏମିତି।
ଅଣ୍ଟା ହଲିବନି ଏଥିରେ।
ଏମିତି ଏମିତି କରିବି।
ତତେ ଯୋଉ ଭଳିଆ ଭଲ ଲାଗୁଛି।
ହଁ, ନିଜକୁ କମ୍ଫର୍ଟେବଲ ଲାଗିଲା ଭଳିଆ କଲେ ଠିକ୍ ଠାକ୍ ହବ।
ଷ୍ଟାର୍ଟ କରିବି। ଘଡ଼ି ପାଖରେ ରଖିଥା ହାତ, ହାତ ରଖିଥା ଘଣ୍ଟା ପାଖରେ। କଲି ବା ଷ୍ଟାର୍ଟ, ଷ୍ଟାର୍ଟ। ତାପରେ ଏଇଠି କୋଉଠି ଲାଗୁଛ ତମେ ଅଛ।
ହେଇ, ମୁହାଁମୁହିଁ ଦେଖା ହେଲା ପାଖରେ ମୁଁ ଭଲ କି କରିପାରିବି। ମୁହାଁମୁହିଁ ଦେଖା ହେଲା ପାଖରେ କେମିତି ହବ କହିଲୁ?
ଏଇଠି କୋଉଠି?
ନାଇଁ ନାଇଁ, ଏମିତି ଏମିତି, ହାତ ଏମିତି ଏମିତି, ହଁ ସେମିତି।
ନା, ଧରେ, ସେ ମୁହାଁମୁହିଁ ଆସିବନି ଏଥିରେ, ଏଇଥିରେ ହେଇଯାଏ। ଏଇଠି କୋଉଠି ଲାଗୁଛ ତମେ ଅଛ।
ସୋନାଲିକି ଜମା ଡ୍ୟାନ୍ସ ଆସେନି, ସିଏ କିନ୍ତୁ କୋରିଓଗ୍ରାଫି କରାଉଛି ହେଲା।
ଦେ।
ହୁଁ, ଦେଖନ୍ତୁ ଆଜ୍ଞା, ସୋନାଲିର ବ୍ୟାକ୍।
ଏଇଠି ଷ୍ଟାର୍ଟ, ଷ୍ଟାର୍ଟ କରିବି।
ଆଗକୁ ପଳେଇଥିଲା।
ହଁ, ଆଗକୁ ପଳେଇଲା।
କାହିଁକି ସେ କୁଆଡ଼େ ପଳେଇଲା?
କଟିଗଲା ଇଲୋ, କଟିଗଲା। ଏତେ କଷ୍ଟ କରି କିଛି ହେଇପାରିଲା ନାହିଁ। ପରିଶେଷରେ ଆମେ
ଏ ଡ୍ରେସଟା ତ କ୍ୟାମେରାଟା ଭଲ ଆସୁଛି ଏ ଡ୍ରେସଟା।
ମୁଁ ଯାଉଛି ମୋ ସିରିଏଲ ଦେଖିବି, ତମ ରିଲ୍ସ ପଛରେ ଦୌଡ଼ି ଦୌଡ଼ି।
ସିରିଏଲ ଦେଖିବୁ ଅନାବା? ନାଇଁ ନାଇଁ ନାଇଁ, ତ ଭିଡ଼ିଓ ନାଇଁ।
ହେଇଛି ହେଇଛି, ଅଛି ଅଛି। Something went wrong, please try again.
ଶୋଷ କଲାଣି।
ସେପଟେ କୁଆଡ଼େ ଆହୁରି ଗାର୍ଡେନ ଫାର୍ଡେନ ଅଛି କୁଆଡ଼େ, ରୋଜ ଗାର୍ଡେନ ଭଳିଆ କ'ଣ ସବୁ ଅଛି। ଶୋଇ ପଇଲେ ସେଠି।
ଆ ଅପେକ୍ଷା ସେପଟେ ଭଲ ଥିଲା।
ବେଲ ଗଳିଥିବ ନା?
ଆମେ ସେପଟେ ଚାଲ ବସିବା, ସେଇ ନଈ ପାଖରେ ବସିବା।
କଞ୍ଚା କଞ୍ଚା ବେଲ। ଆରେ ହେ ହେ, ଭଲ ପାଚିଲା ବେଲଟା ବେ, ନେଇଯା ରୁମକୁ। ଧରେ, ବାଗ ନୁହଁ। ଖରା ହଉଛି।
ନୁହଁ। ସେପଟେ ଚାଲ।
ଶୋଷ ଲାଗିଲାଣି। କେଜାଣି, ଦେଖିଲ। ଏ ପିଆ ପାଣି ନା, ଏ ପିଇଦେବା ପାଣି ଟିକେ। ଆସେ, ଗୋଟେ ଜାଗାରେ ପିଆ ଆଣେ, ଆସେ। ତାଙ୍କଠାରୁ ବଟଲ ନେଇ ପିଇ ଆସେ। ହଁ, ବାଡ଼େଇଲେ ଫାଟୁନି।
ଛୋଟିଆ ଛୁଆ କଲାଳେ ଏ ସୋନାଲି ବୁଦ୍ଧିରେ ଏତିକି ହେଇଛି।
ରହ, ଚୁନି ରଖି।
ଏ ଖରା ଦିନେ କିଏ ଭୋଜି କରିବାକୁ ଆସୁନାହାନ୍ତି ନା, ନହେଲେ ଯଦି ଭୋଜି ଟାଇମ୍। କି ଗରମ ହଉଛି।
ସେ ଦୁନ୍ଦୁରା ବାପା କଣ ସେମିତି।
ତାର ଆମର ଏବେ ରୋଷେଇ ଫୋଷେଇ ସବୁ ଶେଷ ହେଇଗଲାଣି। ମୁଁ ଚୁଟି ଫୁଟି ଟିକେ ଟିକେ ବାନ୍ଧି ଦେଇଛି, ଗରମ ଲାଗୁଛି ବୋଲି। ରୋଷେଇ ଶେଷ ହେଇଗଲାଣି, ଖାଇବାକୁ ଡାକିଲେଣି, ଯିବା ଖାଇବା। କ'ଣ କ'ଣ ହେଇଛି? ସିମ୍ପଲ୍ ହିଁ କିଛି ବନା ହେଇଛି, ଏମିତି ବେଶୀ କିଛି ଖାସ୍ ନାହିଁ, କାହିଁକିନା ଅଧିକ ଜାଗା ବୁଲିକି ଆସିଲୁ ନା, ଅଧିକ କିଛି ଆଇଟମ୍ ବି ବନେଇ ହେବନି। ସେମାନେ ପୁଣି ଗାଁକୁ ଫେରିବେ ରାତିରେ। ଗାଁରେ ପୁଣି କେତେ କାମ, ସମସ୍ତେ କାମ ଫାମ ଛାଡ଼ିକି ଆସିଛନ୍ତି। ଦେଖାଉଛି ଆମର କ'ଣ ହେଇଛି ସବୁ ଏଠି।
ଆଉ ତୁ ପଛେଇ ଖାଇବ, ଆମେ ଖାଇଲା ବେଳେ ଉଠେଇବୁ ଆଉ ଥରେ। ନା ଭୋକ କଲାଣି ତୋତେ?
ଭୋକ ହେଲାଣି ପ୍ରବଳ।
ସାଢ଼େ ଉଠୁନି ସେ ବଡ଼ା ପାରିକା।
କାଇଁ, ତମର ଉଠେଇ।
ମୁଁ ବୁଢ଼ା ଲୋକ, ମୋର କାଇଁ ତୁ ଉଠୁ।
କୁହ।
ହେଲା ଠିକ। ରୋଷେଇ ଫଟୋ ଉଠୁ।
ସାଙ୍ଗେ ସାଙ୍ଗେ ଗୋଳା ହଁ।
ଆଉ ଖୋଲା ଲଙ୍କା ପକେଇଦେଲୁ।
ଏରେ ଛାଡ଼ିଦେଲୁ ଲଙ୍କା ସବୁ ଯାକ ଏକାଥରେ।
ଆଉ ଗୋଟା ଲଙ୍କା ତ ମାଛି କାଢି।
ଦାବି ଦେଲୁ କଜି।
ଲଙ୍କା ଦାବି ହେଇଯିବ।
ସବୁ ଡହ ଡହ।
କୋଉଠି କୋଉଠି ଦିଆ?
ଭାତ ଆଣିଲେ, ଭାତ ଆଣିଲାଣି ତୁ କଣ ମାଗୁଛୁ?
କଣ ପତର ହବନି ବୋଲି।
ହଁ।